ସମସ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛନ୍ତି ନା? ଆଚ୍ଛା, ଆମେ ଯଦି ନ ଖାଇବା ତାହେଲେ ଆମେ କାମ କରିପାରିବା କି? କରିପାରିବାନି। ଆମକୁ ଭଲ ଲାଗିବ କି? ଭଲ ଲାଗିବନି, ଦୁର୍ବଳ ଲାଗିବ।
ଦିଦି କଥା କହୁଛି, ମୁଁ ଦି ଖଣ୍ଡ ବିସ୍କୁଟ ଖାଇଛି, ମୋ ପେଟ।
କାମ କରିବା ପାଇଁ ଶକ୍ତି କାହା ପାଖରୁ ମିଳେ? ଖାଦ୍ୟରୁ ମିଳେ। କାମ କରିବା ପାଇଁ ଶକ୍ତି କୋଉଥିରୁ ମିଳେ ଲୋ? ଯିଏ ଯେତେ ପ୍ରକାର ଭଲ ଭଲ ଖାଦ୍ୟ ଖାଇବ, ସେତେ ଆମର ଶକ୍ତି ବଢିବ।
ସେ ଯୋଉ ଅଣ୍ଡା ଖାଇଛି ଭୁଜିଆ, ସେଟା କରିଛି।
ଖାଦ୍ୟରେ କଣ ଥାଏ? ପ୍ରୋଟିନ ରହିଥାଏ। କଣ ଥାଏ? ସମସ୍ତେ ହର୍ଲିକ୍ସ ପିଅ ନା?
ଆଜ୍ଞା।
କାହିଁକି?
ମୁଁ ବର୍ନଭିଟା।
ହଉ, ଶୁଣ, କଣ? କିଏ ହର୍ଲିକ୍ସ ପିଉଛି ତ କିଏ ବୋର୍ନଭିଟା ପିଉଛି। କାହିଁକି? ତା ଦେହରେ ପାଞ୍ଚଟି ପ୍ରକାର ପୋଷକ ତତ୍ତ୍ୱ ମିଶିକି ରହୁଛି। ସେଥିପାଇଁ କି ଆମେ ଯଦି ସେଇ ଗୋଟିଏ ଜିନିଷ ପିଇବା, ଆମ ଶରୀରରେ ପାଞ୍ଚଟା, କେତେଟା? ପାଞ୍ଚଟା ପୋଷକ ତତ୍ତ୍ୱ କଣ ହବ? ପୂରଣ ହେଇଯିବ। ସେଥିପାଇଁ ଆମେ କଣ କରନ୍ତି? ହର୍ଲିକ୍ସ କିମ୍ବା ବୋର୍ନଭିଟା ପିଅନ୍ତି।
ମୁଁ
ଦେଖ, ଶୁଣ ଶୁଣ ଶୁଣ, ସମସ୍ତେ ପନିପରିବା ଦେଖିଛ? ମୁଁ କିଛି ପନିପରିବା ନେଇକି ଆସିଥାନ୍ତି, କିନ୍ତୁ ମୁଁ ଆଣିନି। କିନ୍ତୁ ଏଠି ବହି ଅଛି, ଦେଖ ହେଲା। ବହିରେ ମୁଁ ତୁମକୁ ସବୁ ପଚାରିଲେ କହିପାରିବ କୋଉଟା କୋଉ ପନିପରିବା ଆଉ ତାର ରଙ୍ଗ କଣ, କହିପାରିବ? ହଉ, ଏଇଟା କଣ ଦେଖୁଛ?
ବନ୍ଧାକୋବି।
ବନ୍ଧାକୋବିର ରଙ୍ଗ କଣ?
ଦେଖାଯାଏ? କି ରଙ୍ଗର?
ସବୁଜ।
ସବୁଜ। ପାଚିଗଲେ?
ହଳଦିଆ।
ହଳଦିଆ। ଛିଡ଼ା। ଆପୁଲ ଦେଖିଛୁ? ଆପୁଲ, ଆପୁଲର ରଙ୍ଗ କଣ? ଲାଲ। ସପୁରୀ ପଣସ ଦେଖିଛୁ? କଞ୍ଚା ବେଳେ କୋଉ ରଙ୍ଗର? ସବୁଜ। ଆଉ ପାଚିଗଲେ?
ହଳଦିଆ।
ହଳଦିଆ। ଛିଡ଼ା। ଆମ୍ବ ଦେଖିଛୁ? ଆମ୍ବ, ଛିଡ଼ା। ଆମ୍ବ ଦେଖିଛୁ? ଆଚ୍ଛା, କହିଲୁ ଆମ୍ବ, ଆମ୍ବର ରଙ୍ଗ କଞ୍ଚା ବେଳେ? ଗ୍ରୀନ। ଆଉ ପାଚିଗଲେ? ୟେଲୋ, ହଳଦିଆ ହେଲା। ବସ। ତୁ ଛିଡ଼ା। ପେହେଡ଼ା ଦେଖିଛୁ? ପେହେଡ଼ା କହିଲୁ, କଞ୍ଚା ବେଳେ କଣ?
ଗ୍ରୀନ।
ପାଚିଗଲେ?
ହଳଦିଆ।
ହଁ, ଆହୁରି ବି ସେ ଗ୍ରୀନ ହେଇକି ରହିବ। ଯଦି ଅଧିକ ପାଚିଲା ସେଟା କଣ ହେଇଯିବ?
ତା ଭିତର ଲାଲ ଲାଲ। ହଳଦିଆ।
ହଳଦିଆ ପଡିଯିବ। ବସ।
ତା ଭିତରଟା ଲାଲ।
ହଉ, ଛିଡ଼ା